ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ବଲପୁର ପ୍ରତିନିଧି ହେବା ପାଇଁ ମୋତେ ସୁଯୋଗ ଦିଆଯାଉ, ଏପରି କହିଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ କରିଥିବାରୁ ଦଳ ନିକଟରେ ମୁଁ ଋଣୀ। ସମ୍ବଲପୁରବାସୀଙ୍କ ଆଶୀର୍ବାଦ କାମନା କରୁଛି। ମା ସମଲେଶ୍ୱରୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି। ସମ୍ବଲପୁର ପ୍ରତିନିଧି ହେବା ପାଇଁ ମୋତେ ସୁଯୋଗ ଦିଆଯାଉ। ଯୁବପିଢ଼ି ପ୍ରଥମ ଥର ପାଇଁ ମତଦାନ କରିବାକୁ ଯାଉଥିବା ମତଦାତା, ମହିଳା ତଥା ସମସ୍ତ ଭୋଟରଙ୍କୁ ମଧ୍ୟ ନିବେଦନ କରିବି, ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରନ୍ତୁ। ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ। ଏହି ପର୍ବରେ ଆତ୍ମୀୟତାର ସହ ମିଶିବାର ସୁଯୋଗ ମିଳେ। ଆପଣାର ଲୋକଙ୍କୁ ବୁଝିବା ପାଇଁ ବୁଝିବାକୁ ପଡ଼େ, ଘରକୁ ଘର ଯିବାକୁ ପଡ଼େ। ଏଇଟା ଏକ ବଡ଼ ସୁଯୋଗ। ଲୋକଙ୍କୁ ବୁଝିବା, ତାଙ୍କ କଥା ଶୁଣିବା, ତାଙ୍କ ନିଜ କଥା କହିବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ହିଁ ଦେଶରେ ଗଣତନ୍ତ୍ର ଆଗକୁ ବଢୁଛି ଏବଂ ଆମ ଦେଶର ନିର୍ବାଚନ ଦୁନିଆ ପାଇଁ ବର୍ତ୍ତମାନ ସମୟରେ ସମୀକ୍ଷାର ବିଷୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିବା କୌଶଲ୍ୟା ସ୍ୱାମୀ ସଦାଶିବଙ୍କ ପାଖାପାଖି ରହି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀ ମାଝୀଙ୍କୁ ଟିକଟ ଦେଇଛି। ଗୌରୀ ମାଝୀଙ୍କ ନେତୃତ୍ୱ ପୂର୍ବ ଅପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରାଯାଉଛି। ମୋଦି ଗ୍ୟାରେଣ୍ଟି ସହ ଆଗକୁ ବଢୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା ଏବଂ ସଭା ସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। ସେପଟେ ଦିଲ୍ଲୀପ ପ୍ରଧାନୀ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଟିକଟରୁ ଲଢୁଛନ୍ତି। କଟକରେ ଇଦ୍ ପାଳନ କଲେ ରାଜନେତା। ଏଥିରେ ବିଭିନ୍ନ ଦଳର ନେତା ସାମିଲ ହୋଇଥିଲେ। ନିର୍ବାଚନ ଆଗକୁ ଥିବାରୁ ପ୍ରାର୍ଥୀଙ୍କୁ ବି ଦେଖିବାକୁ ମିଳିଥିଲା। ତେଣୁ ଗୋଟିଏ ଫ୍ରେମ୍ରେ ଏକାଠି ନଜର ଆସିଥିଲେ ଶାସକ ବିରୋଧୀ। ନୂଆକରି କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ର, ବାରବାଟୀ କଟକର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଦେଖିବାକୁ ମିଳିଥିଲା। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ମେୟର ସୁବାସ ସିଂଙ୍କ ସହ ଏହି ଦୁଇ ନେତା ସହରର ବିଭିନ୍ନ ମସଜିଦ୍ ବୁଲିଥିଲେ। ଲୋକଙ୍କୁ ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେହିପରି ମହମ୍ମଦ ମୁକିମଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଜନୈତିକ ବିରୋଧାଭାସକୁ ଭୁଲି ନେତାମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭକାମନା ଜଣାଇଥିଲେ। କେନ୍ଦ୍ରାପଡ଼ାରେ ବେଶ୍ ଧୁମଧାମରେ ପାଳନ ହେଉଛି ଇଦ୍ ପର୍ବ। ସକାଳୁ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ ସମୂହ ନମାଜ ପାଠରେ ସାମିଲ ହୋଇ ପରସ୍ପରକୁ ଇଦ୍ ଶୁଭକାମନା ଜଣାଇଛନ୍ତି। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଶ୍ରଦ୍ଧାଳୁମାନେ ଇଦ୍ ପର୍ବ ଆଜି ପାଳନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଜାମା ମସଜିଦ୍ ସମେତ ଫକୀରାବାଦ, ଦିଲାରପୁର, ପୁରୁଣା ଇଦଗାହ, ନୂଆ ଇଦଗାହ ଏବଂ ଜିଲ୍ଲାର ସମସ୍ତ ଅନ୍ୟ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପୁରୁଣା ଇଦଗାହଠାରେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ନମାଜ ପାଠରେ ସାମିଲ ହୋଇ ମୁସଲମାନ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବର୍ଷାରେ ଭିଜି ଭିଜି ନମାଜ ପାଠ କରିଥିଲେ ଅଂଶୁମାନ। ସେହିପରି ବିଜେଡି ନେତା ଗଣେଶ୍ୱର ବେହେରା ମଧ୍ୟ ସମୂହ ନମାଜ ପାଠରେ ସାମିଲ ହୋଇଥିଲେ। ଜନସଭାରେ କାନ୍ଦିଲେ ବିଧାୟକ। ଜନ୍ମମାଟିରେ ଆୟୋଜିତ ଆଶୀର୍ବାଦ ଭିକ୍ଷା ସଭାରେ କହୁ କହୁ କାନ୍ଦି ପକାଇଲେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ। ବିଧାୟକଙ୍କ ଜନ୍ମମାଟି ଢେଙ୍କାନାଳ ଖଡ଼ଗ ପ୍ରସାଦରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ଢେଙ୍କାନାଳ ବିଜେଡିର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ତାଙ୍କ ଦାତା ତଥା ଢେଙ୍କାନାଳ ସଦର ବିଧାୟକ ଉପସ୍ଥିତ ଥିଲେ। ଏହି ସଭାରେ ରାଜନୀତି ଜୀବନ ଆରମ୍ଭ କରିବାକୁ ଯାଉଥିବା ଅବିନାଶ ଗ୍ରାମବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଜନ୍ମମାଟି ସହ ଆମର ଭାବାବେଗ ଯୋଡ଼ି ହୋଇ ରହିଛି, ସେଥିପାଇଁ ଗାଁ କଥା କହିଲେ ନିଜର କୋହକୁ ଅଟକାଇ ହୁଏନି ବୋଲି ସୁଧୀର ସାମଲ କହିଛନ୍ତି। ଆୟୋଜିତ ସଭାରେ ହଜାରରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ରାଜନୀତି ସରଗରମ ହେବାରେ ଲାଗିଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ ମଧ୍ୟ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। ସେ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ସରକାରଙ୍କ ଦ୍ୱାରା କଳାହାଣ୍ଡି ଜିଲ୍ଲାରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ମହିଳାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା, ମହିଳାଙ୍କୁ ଅପମାନିତ କରିବା ଭଳି ଅଭିଯୋଗ ଆଣିଛି ବିଜେଡି। ଆଶା, ଅଙ୍ଗନବାଡି, ମିଶନ ଶକ୍ତି ମହିଳାଙ୍କୁ ବିଜେପି ଟାର୍ଗେଟ କରୁଥିବା ବିଜେଡି କହିଛି। ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ରାଜ୍ୟ ସରକାର ମାମାନଙ୍କୁ ସମୃଦ୍ଧ କରୁଥିବା ବେଳେ ବିଜେପି ସେମାନଙ୍କୁ ହଇରାଣ କରୁଛି ବୋଲି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ଜବାବରେ ବିଜେପି ମୁଖପାତ୍ର ଅଲିନ ବିଶ୍ୱାଳ କହିଛନ୍ତି, ବିଜେଡିର ଏପରି ବୟାନ ହାସ୍ୟାସ୍ପଦ। ମହିଳା ବିରୋଧୀ ଅପରାଧ ପାଇଁ ଓଡ଼ିଶା ଏକ ନମ୍ବର। ବିଜେଡି ପ୍ରାର୍ଥୀଙ୍କ ନାଁରେ ମହିଳା ଅପରାଧ ମାମଲା ରହିଛି, କିନ୍ତୁ ବିଜେପି ମହିଳାଙ୍କୁ ଅପମାନିତ କରିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। ବିଜେଡି ଛାଡ଼ିଲେ ଜ୍ୟୋତି ପାଣିଗ୍ରାହୀ। ପୂର୍ବତନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତିଙ୍କ ସ୍ୱାମୀ ସରୋଜ ମଧ୍ୟ ବିଜେଡି ଛାଡ଼ିଲେ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେଡି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଗୁଣ୍ଡାରୀ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋରଞ୍ଜନ।
ଗାଁ ଗାଁରେ ଲୋକେ ମନୋରଞ୍ଜନକୁ ଭବ୍ୟ ସ୍ୱାଗତ କରୁଛନ୍ତି। ମନୋରଞ୍ଜନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଜାରି ରଖିଛନ୍ତି। ଦୁଇ ବିଧାୟକଙ୍କ ବିଧାୟକ ପଦ ରଦ୍ଦ। ବିଧାୟକ ପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ପଦ ରଦ୍ଦ। ଜୟଦେବ ଆସନରୁ ବିଧାୟକ ଥିଲେ ଅରବିନ୍ଦ ଢାଲି। ତେଲକୋଇ ଆସନରୁ ବିଧାୟକ ଥିଲେ ପ୍ରେମାନନ୍ଦ ନାୟକ। ଦଳ ବଦଳ କରିଥିବାରୁ ବିଧାୟକ ପଦ ରଦ୍ଦ ହୋଇଛି। ପଦ ରଦ୍ଦ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। କିଛି ଦିନ ତଳେ ଦୁଇ ବିଧାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବେ ଭି ଚନ୍ଦ୍ରଶେଖର ନାଇଡୁ। ଭି ଚନ୍ଦ୍ରଶେଖର ନାଇଡୁ ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ 2019ରେ 1,42,632 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ରହିଥିବା ବେଳେ ମଧ୍ୟ ସ୍ୱାଧୀନ ଭାବେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ୍ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିବେ ସଭା ସମିତି ଓ ରୋଡ୍ ଶୋ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ୍ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତଥର ଭଳି ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହ ବସ୍ ଉପରକୁ ଉଠି ଲୋକଙ୍କୁ ଅଭିବାଦନ ଏବଂ ସମ୍ବୋଧନ କରିବା ଲାଗି ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏହି ବସ୍ ଦୁଇଟି ରାଜ୍ୟରେ ପହଞ୍ଚିଯିବ। ତାତିରୁ ଆଶ୍ୱସ୍ତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇଛି। 10 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏବଂ ଦେବଗଡ଼ର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗର କହିବା ଅନୁସାରେ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ରହିବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସେପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଭଦ୍ରକ, କଟକ, ମୟୂରଭଞ୍ଜ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ 12 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଧୀରେ ଧୀରେ ବଢ଼ିବ ତାତି। 13 ତାରିଖ ପରଠାରୁ ପୁଣି ପାରଦ ଉପରମୁହାଁ ହେବ। ରାଜ୍ୟର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ବୃଦ୍ଧି ସହ ପ୍ରତିଦିନ ତାପମାତ୍ରାରେ ବଢ଼ିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ 40 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କୋରାପୁଟରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଏହି ସୂଚନା ଦେଇଛନ୍ତି କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। ଏଥର କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ହେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ରାୟଗଡ଼ା ପାଇଁ ରାହୁଲ ଗାନ୍ଧୀ ଏବଂ କୋରାପୁଟ ପାଇଁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମଙ୍ଗ ଧରିବେ ବୋଲି ସପ୍ତଗିରି କହିଛନ୍ତି। ସେହିପରି କହ୍ନେୟା କୁମାର ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ପ୍ରଚାରରେ ସାମିଲ ରହିବେ। ଆସନ୍ତା 19ରେ ନାମାଙ୍କନ ପତ୍ର ଦାଖଲ କରିବେ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। ଏବେ ପ୍ରଚାର ଜୋରସୋରରେ ସେ ଲାଗି ପଡ଼ିଛନ୍ତି। ଜୟପୁର ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବି କ୍ୟାମ୍ପେନ୍ କରୁଛନ୍ତି। ଜୟପୁର ଉଭୟ ପ୍ରାର୍ଥୀ କରିଛନ୍ତି କର୍ମୀ ସମ୍ମିଳନୀ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଲଳିତା। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବ ନେତା ଯଯାତି ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପୁଣି ଥରେ ପ୍ରଦୀପ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ କଳାହାଣ୍ଡିରେ ପହଞ୍ଚିଥିଲେ ପ୍ରଦୀପ୍ତ। ସେ କେସିଙ୍ଗାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ମା ଅମ୍ବାଜୀ ମନ୍ଦିର ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ କେସିଙ୍ଗା ସହର ପରିକ୍ରମା କରିଥିଲେ। ଏହାପରେ ତାଙ୍କୁ କେସିଙ୍ଗାରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ମୋଟରସାଇକେଲ ରାଲି ଯୋଗେ ନିଆଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ କର୍ମୀ। ପ୍ରଦୀପ୍ତଙ୍କ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ମାଳବିକା ଦେଓ ଏବଂ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରର ବିଜେଡି ଆଶାୟୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ସମର୍ଥନରେ ବାହାରିଛନ୍ତି ମାଥିଲି ବ୍ଲକର 14 ଜଣ ସରପଞ୍ଚ। ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକଟ ଦେଲେ ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଦଳ ଛାଡ଼ିଦେବେ ବୋଲି ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ଏହି 14 ଜଣ ସରପଞ୍ଚ। ଏକ ବୈଠକ କରି ସରପଞ୍ଚମାନେ କହିଛନ୍ତି ଯେ ଲକ୍ଷ୍ମୀପ୍ରିୟା ଯଦି ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେମାନେ ତାଙ୍କୁ ସମର୍ଥନ କରିବେ। ଚିତ୍ରକୋଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ଟିକଟ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି।
କିଛି ଦିନ ତଳେ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଥିବା ବେଳେ ସରପଞ୍ଚ ସଂଘ ଲକ୍ଷ୍ମୀପ୍ରିୟାକୁ ସମର୍ଥନ ଜଣାଇଛନ୍ତି। ବିଜେଡି ଯାହାକୁ ଟିକଟ ଦେଲେ ବି ସରପଞ୍ଚ ସଂଘର ସମର୍ଥନ ରହିବ, କିନ୍ତୁ ସେହି ବ୍ୟକ୍ତି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ହୋଇଥିବା ଦରକାର ବୋଲି ସଂଘ କହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ମିଶିଲେ ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନ। କାଳନ୍ଦୀଙ୍କ ସମେତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ 650 ସ୍କୋୟାର ଫୁଟର ଘର ସହ ପଟ୍ଟା ଦିଆଯିବ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ନିର୍ବାଚନ ପ୍ରଚାର। ବିଜେପୁର ବ୍ଲକ ତାଳପଦର ପଡ଼ା ଗାଁରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ପଦଯାତ୍ରା କରିଛନ୍ତି। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଏବଂ ତାଲପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ। ସେହିପରି ପଡ଼ା ଗାଁ ଛକରୁ ବିଜେପୁର ଯାଏ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ଏସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ ବିଜୟ ଅଭିଯାନରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ଭଦ୍ରକରେ ବିଜେଡି ଓ ବିଜେପିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତାଙ୍କୁ ଭେଟୁଛନ୍ତି। ସେପଟେ ଏଥର ବିଜେପିରେ ଭଦ୍ରକରୁ ଜଣେ ନବାଗତ ତଥା ଯୁବ ନେତା ସୀତାଂଶୁ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଭୋଟ ପୂର୍ବରୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଦୁଇ ପ୍ରାର୍ଥୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହା ଜିଲ୍ଲାବାସୀଙ୍କ ଦାବି ନୁହେଁ, ଆବଶ୍ୟକତା। ଏହାକୁ ପୂରଣ କରିବା ପାଇଁ କେବଳ ମୁଁ ନୁହେଁ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ଏବଂ ନିବେଦନ କରିବୁ, ଯାହାକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ। ପ୍ରଫୁଲ୍ଲଙ୍କ ବୟାନର କଡ଼ା ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ର। ସେ କହିଛନ୍ତି, ଭଦ୍ରକରେ ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ 2009 ମସିହାରୁ ଦାବି, ଆନ୍ଦୋଳନ, ପ୍ରତିବାଦ ହେଉଥିଲେ ମଧ୍ୟ ରାଜ୍ୟ ସରକାର ତାହା ପୂରଣ କଲେ ନାହିଁ। ଏ ପ୍ରସଙ୍ଗରେ ଶାସକ ଦଳର ବିଧାୟକ ଏବଂ ସାଂସଦ ନୀରବ ରହିଲେ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ପାରାଦୀପ ନିର୍ବାଚନ ମଣ୍ଡଳୀ ନେଇକି ଚର୍ଚ୍ଚା ଜୋର। ଏହି ଆସନ ପାଇଁ ଏବେ ଚାଲିଛି ଅଙ୍କକଷା। 2019ରେ ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ବିଜେଡି ଟିକଟ ଦେବା ସହ ସେ ବିଜୟୀ ହୋଇଥିଲେ। ହେଲେ ଏଥର ବିଜେଡି ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି ସର୍ଖେଲ କଂଗ୍ରେସ ଦଳ ଛାଡ଼ିଛନ୍ତି। ତେବେ ବିଜେଡି ଏଠାରେ ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରୁ ବିଜେପି ସମ୍ପଦ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏଥର ନିର୍ବାଚନରେ ବିଜେପି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ସହ ଭଲ ପ୍ରଦର୍ଶନ କରିବ ବୋଲି ସମ୍ପଦ ସ୍ୱାଇଁ କହିଛନ୍ତି। ଅପରପକ୍ଷରେ କଂଗ୍ରେସର ଯୁବନେତା ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ପାରାଦୀପରୁ ବିଧାୟକ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଯୁକ୍ତି, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାକୁ ମୁଦ୍ଦା କରି କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଆଶାୟୀ ପ୍ରାର୍ଥୀ ନିରଞ୍ଜନ କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପୁଣି ଥରେ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକ ପ୍ରାର୍ଥୀ ହେବା ପରେ ଶକ୍ତି ପ୍ରଦର୍ଶନ। ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ନେତୃତ୍ୱ ସହ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ଆସନ୍ତା ସାଧାରଣ ନିର୍ବାଚନରେ ରେମୁଣାରେ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା ହୋଇଥିଲା। ବିଶେଷକରି ବୁଥ୍ ସ୍ତରରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ସମସ୍ତେ କାର୍ଯ୍ୟ କରିବା ନେଇ ଆଲୋଚନା ହୋଇଥିଲା। ରାଜ୍ୟରେ ନିର୍ବାଚନ ପରିଚାଳନାରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମାଙ୍କ ସୂଚନା ଅନୁସାରେ ରାଜ୍ୟରେ ମୁକ୍ତ ଅବାଧ ନିର୍ବାଚନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ରାଜ୍ୟର କିଛି ସରକାରୀ ଅଧିକାରୀ। ଏହାର ତଦନ୍ତ ହେବା ଆବଶ୍ୟକ। ସେହିପରି ଶାସକ ଦଳ ଛାଡ଼ିଥିବା ନେତାଙ୍କୁ ଆକ୍ରମଣ କରିବାର ମଧ୍ୟ ଆଶଙ୍କା ରହିଛି। ପୂର୍ବତନ ବିଜେଡି ନେତା ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଆଶଙ୍କା ରହିଥିବା ବେଳେ ଏଥିରେ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବାକୁ ବିଜେପି ଦାବି ରଖିଛି। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ। ୱାର୍ଡ ନମ୍ବର 23ରେ ଥିବା ବଗ ପାର୍କକୁ ଯାଇ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଥିଲେ ବାବୁ। ପରେ ପରେ ଘାଟିକିଆ ଅଞ୍ଚଳରେ ଥିବା ଚାଳସାହିକୁ ଯାଇ ନିଜ ପ୍ରଚାର ପତ୍ର ଦେଇ ଭୋଟ ଭିକ୍ଷା କରିବା ସହ ଲୋକଙ୍କ ସମସ୍ୟା ବୁଝିଥିଲେ। ଲୋକଙ୍କ ସମର୍ଥନ ଦେଖି ବାବୁ ସିଂ କହିଛନ୍ତି ଯେ ଏଥର ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ବଢୁଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ, ଭ୍ରଷ୍ଟ ନେତାଙ୍କୁ ଲୋକ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ଉତ୍ତର ଭୁବନେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ କ୍ୟାମ୍ପେନ୍। ଏକାମ୍ର କାନନ ପାର୍କରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେ ଆଲୋଚନା କରିଥିଲେ। ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ ସୁଶାନ୍ତ। ରାଉରକେଲାରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ବିମାନ ବନ୍ଦରରେ ଦିଲ୍ଲୀପଙ୍କୁ ସ୍ୱାଗତ କଲେ ଶତାଧିକ ବିଜେପି କର୍ମୀ। ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସମର୍ଥକମାନେ।
ଦିଲ୍ଲୀପ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି। ସେପଟେ ରାଉରକେଲାବାସୀ ଯାହାକୁ ବାଛିବେ ସେ ହିଁ ଜିତିବ ବୋଲି ସେ କହିଛନ୍ତି। ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ଦିଲ୍ଲୀପ।
ଓଡ଼ିଶାରେ ଆମର ଚାଲି।
ସେହିପରି କାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଧୀରେ ଧୀରେ ବଢ଼ିବ ତାତି। 13 ତାରିଖ ପରଠାରୁ ପୁଣି ପାରଦ ଉପରମୁହାଁ ହେବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ବୃଦ୍ଧି ସହ ପୁଣି ଦିନ ତାପମାତ୍ରା ବୃଦ୍ଧି ପାଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଞ୍ଚଳରେ।
ପାଖେଇ ଆସିଲାଣି ନିର୍ବାଚନ, ସାମ୍ନାକୁ ଆସୁଛି ଲୋକଙ୍କ ବିଭିନ୍ନ ସମସ୍ୟା। ପ୍ରାୟ ପ୍ରତିଥର ନିର୍ବାଚନ ଆସିଲେ ଏପରି କିଛି ସମସ୍ୟା ନିର୍ବାଚନ ସମୟରେ ପ୍ରସଙ୍ଗ ସାଜିଥାଏ, ଯେମିତିକି ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଦ୍ୟୁତ ସମସ୍ୟା ଆଦି ସମସ୍ୟା ହୋଇ ମୁଣ୍ଡ ଟେକିଥାଏ। ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି ଭୋଟର। ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ସାହୁ ସାହିରେ ପାଣି ସମସ୍ୟା ଉତ୍କଟ ହୋଇଛି। ବିଗତ 12 ବର୍ଷ ହେବ ଏପରି ପାଣି ସମସ୍ୟା ଦେଖାଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନି, ଯାହାକୁ ନେଇ ଚଳିତ ନିର୍ବାଚନରେ ସ୍ଥାନୀୟ ଲୋକେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପ ଅଚଳ ହୋଇଛି। ଅନ୍ୟ ଏକ ନଳକୂପ ଉପରେ 40 ପରିବାର ନିର୍ଭର କରୁଛନ୍ତି। ପାଣି ସମସ୍ୟାର ସମାଧାନ ନହେଲେ ଚଳିତ ବର୍ଷ ଗ୍ରାମବାସୀ ସାମୂହିକ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡିରେ ମିଶିଲେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ। 2022ରେ ସ୍ୱାଧୀନ ଭାବେ ଲଢ଼ି ବିଜୟ ଲାଭ କରିଥିଲେ ପୁନମ। ଉଚ୍ଚଶିକ୍ଷିତା ଏବଂ ମହିଳା ସଶକ୍ତିକରଣ ପାଇଁ ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସାଂଗଠନିକ ସମ୍ପାଦକଙ୍କ ତରଫରୁ ଦଳକୁ ସ୍ୱାଗତ କରିଛନ୍ତି ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ପୁନମ କହିଛନ୍ତି, ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁମତରେ ସରକାର ଗଠନ କରିବ ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜବାଟୀ ଭିତରେ ପଶିଲା ବଣୁଆ ଭାଲୁ। ରାଜବାଟୀ ଛାତ ଉପରେ ବଣୁଆ ଭାଲୁଟି ବୁଲୁଛି। ଫଳରେ ରାଜପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ସକାଳୁ ଜଙ୍ଗଲ ପଟୁ ରାଜବାଟୀ ଭିତରେ ପଶିଯାଇଛି ଭାଲୁ। ଭାଲୁକୁ କାବୁ କରିବା ପାଇଁ ବନ କର୍ମଚାରୀ ଜନ୍ତା ଲଗାଇବା ସହ ଜାଲ ବିଛାଇଛନ୍ତି, ହେଲେ ଭାଲୁଟି କାବୁ ହୋଇପାରୁନାହିଁ। ଭାଲୁ ଯୋଗୁଁ ଖଡ଼ିଆଳ ସହରରେ ଆତଙ୍କର ବାତାବରଣ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଶାନ୍ତିଶୃଙ୍ଖଳାର ସହ ସମାପନ ହେଲା ମହାଦେବଙ୍କ ସହ କାମିନୀଙ୍କ ବିବାହ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱର ମନ୍ଦିର ଉତ୍ସବ ମୁଖର। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଚଡ଼କ ମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ 200ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀଙ୍କୁ ସ୍ଥାନୀୟ ଅଞ୍ଚଳରେ ନିୟୋଜିତ କରାଯାଇଛି। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି କଟକ କମିଶନରେଟ୍ ପୋଲିସ। କାଜିପାଟଣା ବାସିନ୍ଦା ଚନ୍ଦନ ପାଲ, କ୍ଷୀରୋଦ ପାଲ, ନନ୍ଦନ ପାଲ ଏବଂ ପ୍ରେମାନନ୍ଦ ପାଲକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି। ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ଅରିତ ମହାପାତ୍ରଙ୍କୁ କଟକ ସଦର ଥାନା ଅନ୍ତର୍ଗତ କାଜିପାଟଣାରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଅରିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଏହି ବାଲି ମାଫିଆମାନେ ପୂର୍ବରୁ ବି ଅରିତକୁ ଧମକ ଦେବା ସହ ଆକ୍ରମଣ ଉଦ୍ୟମ କରିଥିଲେ। ଅରିତ ଏ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରିବା ସହ ନିଜ ସୁରକ୍ଷା ଲୋଡ଼ିଥିଲେ, କିନ୍ତୁ ପୋଲିସ ଏ କ୍ଷେତ୍ରରେ ନିଷ୍କ୍ରିୟ ରହିଥିଲା। ତେବେ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ବଣ୍ଟି ବେହେରା ସହିତ ସୌମ୍ୟରଞ୍ଜନ ପାଲ ଏବଂ ପୂର୍ଣ୍ଣଚନ୍ଦ୍ର ସାମଲ ନାମକ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ସାମ୍ବାଦିକ ମହଲରେ ଦାବି ହୋଇଛି। ପଦାକୁ ଆସିଲା ଓଲିଉଡର ଆଉ ଏକ କଳି। ମୁହାଁମୁହିଁ ହେଲେ ଅଭିନେତା ବୁଦ୍ଧାଦିତ୍ୟ ଏବଂ ପ୍ରଯୋଜକ ପ୍ରୀତମ ସାହୁ। ପ୍ରୀତମଙ୍କ ବିରୁଦ୍ଧରେ କଟକ ବିଡ଼ାନାସୀ ଥାନାରେ ଏତଲା ଦେବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟଙ୍କ ଅଭିଯୋଗ ମୁତାବକ ପ୍ରଯୋଜକ ପ୍ରୀତମ ସାହୁ ତାଙ୍କ ସହ ତାଙ୍କ ମାଉସୀ ତଥା ବର୍ଷିୟାନ ଅଭିନେତ୍ରୀ ମହେଶ୍ୱତା ରାୟଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଅପମାନସୂଚକ ମନ୍ତବ୍ୟ ଦେଇ ଆସୁଛନ୍ତି। ବିଶେଷ କରି ତାଙ୍କ ଅଭିନୟ ଦକ୍ଷତା ନେଇ ସାମାଜିକ ଗଣମାଧ୍ୟମରେ ତାତ୍ସଲ୍ୟ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବୁଦ୍ଧାଦିତ୍ୟ। ଓଡ଼ିଆ ସିନେମା ପ୍ରଥାକୁ ରାଜ୍ୟର କିଛି ଜାଗାରେ ବ୍ୟାନ୍ କରାଯିବା ପରେ ପ୍ରଯୋଜିକା ସନ୍ଲିସା ପଟେଲଙ୍କ ସମର୍ଥନରେ ସେ ବାହାରିବା ପରେ ପ୍ରଯୋଜକ ପ୍ରୀତମ ସାହୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ଚାଲିଛନ୍ତି। ସେପଟେ ବୁଦ୍ଧାଦିତ୍ୟଙ୍କ ଅଭିଯୋଗ ସମ୍ପର୍କରେ ପ୍ରୀତମ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଖୁଡ଼ି ପଞ୍ଚାୟତର ମାଲିମାଲା ଗାଁ। ପଟାଙ୍ଗୀ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ଗାଁ ରହିଛି। 700 ପରିବାର ପାଇଁ 4ଟି ନଳକୂପ ରହିଛି। ସେଥିମଧ୍ୟରୁ 3ଟି ନଳକୂପ ଖରାପ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ଗ୍ରାମବାସୀ ପିଇବା ପାଇଁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଅଧିକ ଖରା ହେଲେ ସେ ନଳକୂପରୁ ପାଣି ମଧ୍ୟ ବାହାରେ ନାହିଁ। ବାଧ୍ୟ ହୋଇ ନିକଟସ୍ଥ ନଦୀରୁ ପାଣି ସଂଗ୍ରହ କରୁଛନ୍ତି ଲୋକେ। ନଦୀ ପାଣି ବ୍ୟବହାର କରିବା ଦ୍ୱାରା ନାନା ରୋଗ ହେଉଥିବା ଗ୍ରାମବାସୀ କହିଛନ୍ତି। ଗୋଟିଏ ନଳକୂପ ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଜମୁଛି। ପାଣି ସମସ୍ୟାକୁ ଦୂର କରିବା ପାଇଁ ସୋଲାର ପାନୀୟ ଜଳ ପ୍ରକଳ୍ପ ହୋଇଥିଲା, ହେଲେ 15 ଦିନ ଯାଇନି ସୋଲାର ପ୍ରକଳ୍ପଟି ଅଚଳ ହୋଇପଡ଼ିଲା। ସେହିପରି ବସୁଧା ଯୋଜନା ପ୍ରକଳ୍ପ କାମ ଗତବର୍ଷଠାରୁ ଶେଷ ହୋଇଛି, ହେଲେ ଏଯାଏ ଗ୍ରାମବାସୀ ପାଣି ଟୋପେ ପାଇପାରି ନାହାନ୍ତି। ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଅନ୍ୟପକ୍ଷରେ ମୋବାଇଲ ନେଟୱାର୍କ ପାଇଁ ପାହାଡ଼ କିମ୍ବା ଉଚ୍ଚ ସ୍ଥାନକୁ ଗଲେ ନେଟୱାର୍କ ଆସୁଛି। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଗାଁକୁ ପାନୀୟ ଜଳର ବ୍ୟବସ୍ଥା ସହ ମୋବାଇଲ ଟାୱାର ବସାଇଲେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ନିଷ୍ଠାର ସହ ପୁରା ମାସ ପବିତ୍ର ରୋଜା ବା ଉପବାସ ପାଳିଥିଲେ ଇସଲାମ ଧର୍ମାବଲମ୍ବୀ। ଆଜି ରୋଜା ଭାଙ୍ଗିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଏଥିପାଇଁ ସାରା ଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଉଛି। ନମାଜ ପାଠ ସହ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଛି। ଜଟଣୀରେ ମହାଆଡ଼ମ୍ବରରେ ପାଳନ ହୋଇଛି ଇଦ୍ ଉଲ୍ ଫିତର। ଏହି ଅବସରରେ ସମସ୍ତ ମୁସଲମାନ ଭାଇମାନେ ସ୍ଥାନୀୟ ଜଟଣୀ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତେ ଏକାଠି ହେବା ପରେ ନିର୍ଦ୍ଧାରିତ ସମୟରେ ମୌଲବୀ ନମାଜ ପାଠ କରାଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଦିନରେ ଦାନ କରିବା ଏବଂ ବିଭିନ୍ନ ଲୋକଙ୍କ ସହ ମିଶିବା ଭଳି କାର୍ଯ୍ୟକ୍ରମ ଅଛି। ସୁନ୍ଦରଗଡ଼ ସହରରେ ପାଳିତ ହୋଇଛି ପବିତ୍ର ଇଦ୍ ପର୍ବ। ସୁନ୍ଦରଗଡ଼ ସଦର ମସଜିଦରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ସଦର ମସଜିଦରେ ବିଜେଡି ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ପହଞ୍ଚି ମୁସଲମାନ ସମ୍ପ୍ରଦାୟର ଭାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇଦ୍ ପର୍ବ ପାଇଁ ଚଳଚଞ୍ଚଳ ବାଲେଶ୍ୱର ଦରଗା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ଗୋଟିଏ ମାସର ଉପବାସ ବ୍ରତ ପାଳନ କରିବା ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳିଥାଏ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପାଇଁ ପହଞ୍ଚିଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍। ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ରଖାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଣାଯାଇଛି ଇଭିଏମ୍। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର ଏବଂ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଇଭିଏମ୍ ଆସି ପହଞ୍ଚିଯାଇଛି। ବିଧାନସଭା ସହ ସେହି ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ ଇଭିଏମ୍ ରହିବାର ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଅଣାଯାଇଛି। ଏହାବାଦ 30% ଇଭିଏମ୍ ସଂରକ୍ଷଣ ରଖାଯାଇଛି। ଧଳା କଲର ଗେଟ୍ ଚିହ୍ନ ଥିବା ରୁମ୍ଗୁଡ଼ିକରେ ଲୋକସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ ଏବଂ ପିଙ୍କ କଲର ଗେଟ୍ ବିଧାନସଭା ଲାଗି ଇଭିଏମ୍ ରହିବ। ଏନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ସବୁ ଭୋଟ ଗଣତି ଯାଏ ଦିନର ରେକର୍ଡିଂ, ଭିଡିଓ ରେକର୍ଡିଂ କରାଯିବ। 3ରୁ 4 ମାସ ଯାଏ ରେକର୍ଡିଂ ରହିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍ ନିକଟରେ ରହିବାର ବ୍ୟବସ୍ଥା ଅଛି। ଏହି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଡବଲ ଲକ୍ ଅର୍ଥାତ୍ ଦୁଇ ଦୁଇଟି ତାଲା ଲଗାଯିବାର ବ୍ୟବସ୍ଥା ହୋଇଛି। ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ। ଯେହେତୁ ଆଗକୁ ଗ୍ରୀଷ୍ମ ଲହରୀର ଭୟ ଅଛି ଏବଂ ଅତ୍ୟନ୍ତ ଗରମରେ ଭିଭିପ୍ୟାଟ୍ ମେସିନ୍ ଖରାପ ହେବାର ଆଶଙ୍କା ଥାଏ, ସେଥିପାଇଁ 30% ମେସିନ୍ ଅଧିକ ମହଜୁଦ ରଖାଯାଇଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମେ 25 ତାରିଖରେ ଭୁବନେଶ୍ୱର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ମେ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏଥର ନିର୍ବାଚନ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀବଲ୍ଲଭ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ। ସେ କହିଛନ୍ତି, ବେଗୁନିଆରେ 3 ବର୍ଷ ହେଲା ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ସଭା ସମିତି ସହ ଜନସମ୍ପର୍କ ଅଭିଯାନ କରୁଛନ୍ତି। ଏଥିସହ କହିଛନ୍ତି, ବେଗୁନିଆ ମାଟିର ଅସଲ ବିକାଶ ବାବା ଜେବି ପଟ୍ଟନାୟକ କରିଥିଲେ। ରାଜେନ୍ଦ୍ର ପ୍ରସାଦ ବେଗୁନିଆ ମାଟି ପାଇଁ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯିଏ ଲୋକଙ୍କ ପାଖରେ ରହିବେ ତାଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି ପୃଥ୍ୱୀବଲ୍ଲଭ। ଥରେ ତାଙ୍କୁ ସୁଯୋଗ ଦେବାକୁ ବେଗୁନିଆବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ପୁରୁଣା କଂଗ୍ରେସ କର୍ମୀଙ୍କୁ ଏକଜୁଟ କରିଛନ୍ତି ପୃଥ୍ୱୀବଲ୍ଲଭ। କଂଗ୍ରେସରୁ ଟିକଟ ପାଇବେ ବୋଲି ଆଶା ରଖିଛନ୍ତି। ଅବକାରୀ ଦୁର୍ନୀତି ଅଭିଯୋଗରେ ଆମ୍ ଆଦମୀ ପାର୍ଟିରେ ଛନ୍ଦି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କ ଇସ୍ତଫା ଦାବି କରି ଚାଲିଛି ବିଜେପି, କିନ୍ତୁ ସେ ଇସ୍ତଫା ଦେବା ନାଁ ଧରୁନାହାନ୍ତି। ଏପରି ସ୍ଥିତିରେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରାଜକୁମାର ଆନନ୍ଦ। ଉଭୟ ସରକାର ଏବଂ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି ସେ। କ୍ୟାବିନେଟ୍ ଏବଂ ଦଳରୁ ଇସ୍ତଫା ଦେବା ପରେ ଆମ୍ ଆଦମୀ ପାର୍ଟି ଉପରେ ବର୍ଷିଛନ୍ତି। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟିର ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ସେ ଦଳରେ ସାମିଲ ହୋଇଥିଲେ। କିନ୍ତୁ ଆପ୍ ଏବେ ଦୁର୍ନୀତିଗ୍ରସ୍ତ, ତେଣୁ ସେ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିଥିବା କହିଛନ୍ତି। ପ୍ରଥମ ଥର ପାଇଁ ରାଜନୀତିକୁ ସେ ଆସିଥିଲେ, କିନ୍ତୁ ଏବେ ଆପ୍ କରିଥିବା ଦୁର୍ନୀତି ତାଙ୍କୁ ବହୁତ ଦୁଃଖ ଦେଇଥିବା ସେ କହିଛନ୍ତି। ବିଜେପି ଚାପରେ ରାଜକୁମାର ଆନନ୍ଦ ସରକାର ଏବଂ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରଙ୍କ ଅନ୍ୟତମ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଯାହାକୁ ଖଣ୍ଡନ କରିଛନ୍ତି ରାଜକୁମାର ଆନନ୍ଦ। କିଛିଦିନ ତଳେ ରାଜକୁମାର ଆନନ୍ଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 23 ଘଣ୍ଟା ଛାନଭିନ କରିଥିଲା। ସମାଜବାଦୀ ପାର୍ଟି ଜାରି କଲା ତାର ନିର୍ବାଚନୀ ଇସ୍ତାହାର, ଯାହାର ନାଁ ରହିଛି ଜନତା କା ମାଙ୍ଗ ପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ରଦ୍ଦ ହେବ। ସେନାବାହିନୀ ନିଯୁକ୍ତିକୁ ପୂର୍ବଭଳି ନିୟମିତ କରାଯିବ। 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ। ସମସ୍ତଙ୍କୁ ସାମାଜିକ ନ୍ୟାୟ ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ଲକ୍ଷ୍ନୌରେ ପାର୍ଟି ମୁଖ୍ୟାଳୟରେ ଦଳ ସୁପ୍ରିମୋ ଅଖିଳେଶ ସିଂ ଯାଦବଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତାହାର ପତ୍ର।
ବିଜେପି ନେତା ଓ କର୍ମୀଙ୍କ ଟାର୍ଗେଟରେ ତେଜସ୍ୱୀ ଯାଦବ। ନିର୍ବାଚନ ଚାଲିଥିବା ବେଳେ ରାଜନୈତିକ ଦଳର ନେତା ପରସ୍ପରକୁ ଟାର୍ଗେଟ କରିବା କିଛି ନୂଆ ନୁହେଁ। କିନ୍ତୁ ତେଜସ୍ୱୀଙ୍କ ରୁଟି ଏବଂ ମାଛଖିଆ ଭିଡିଓକୁ ଦେଖି ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି ବିଜେପି ନେତା ଓ କର୍ମୀ। ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 9 ତାରିଖରୁ ନବରାତ୍ର ଆରମ୍ଭ ହୋଇଥିବା ବେଳେ ତେଜସ୍ୱୀ ଯାଦବଙ୍କ ମାଛଖିଆକୁ ପ୍ରସଙ୍ଗ କରିଛନ୍ତି ବିଜେପି ନେତା ଓ କର୍ମୀ। ହୋହାଲ୍ଲା ଜୋର ଧରିବା ପରେ ବୁଧବାର ମାଛଖିଆ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ତେଜସ୍ୱୀ। ଭିଡିଓରେ 8 ତାରିଖ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ନବରାତ୍ର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ବିଜେପି ନେତା ଏବଂ କର୍ମୀ କିଛି ବୁଝି ନପାରି ହାଉ ହାଉ ହେଉଥିବା ତେଜସ୍ୱୀ କହିଛନ୍ତି। ଲୋକଙ୍କ ସମସ୍ୟା ଏବଂ ପ୍ରକୃତ ପ୍ରସଙ୍ଗଠାରୁ ଧ୍ୟାନ ହଟାଇବାକୁ ବିଜେପି ଏପରି ଅଯଥା ହାଉ ହାଉ ହେଉଥିବା ତେଜସ୍ୱୀ କହିଛନ୍ତି। ନିର୍ବାଚନୀ ପ୍ରଚାରରେ ଥିବାବେଳେ ବିହାର ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀଙ୍କ ସହ ହେଲିକପ୍ଟରରେ ବସି ରୁଟି, ମାଛ ଭଜା, କଞ୍ଚାଲଙ୍କା ଏବଂ ପିଆଜ ଖାଉଥିଲେ ତେଜସ୍ୱୀ ଓ ମୁକେଶ। ତେବେ ଏହି ଭିଡିଓ ଦେଖି ବିଜେପି ନେତାଙ୍କ ତଣ୍ଟିରେ ମାଛ କଣ୍ଟା ଲାଗିଥିବା ବେଳେ ଲଙ୍କା ରାଗରେ ପାଟି ଜଳୁଛି ବୋଲି ତେଜସ୍ୱୀ କହିଛନ୍ତି। ସାର୍ଟ ବଟନ ଦେବାକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ସୁଯୋଗ ମିଳିଲାନି। ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ପୋରେସନର ଦୋଦାକାଲା ସାନ୍ଦ୍ରା ଷ୍ଟେସନରେ ଏପରି କିଛି ଅଘଟଣ ଘଟିଛି। ଜଣେ ଶ୍ରମିକ ଶ୍ରେଣୀର ଯୁବକ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ଆସିଥିଲେ, ଟିକେଟ୍ କରିଥିଲେ, କିନ୍ତୁ ତାଙ୍କୁ ମେଟ୍ରୋ ରେଲ୍ ଷ୍ଟାଫ୍ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ଦେଇନଥିଲେ। ଷ୍ଟେସନ ବାହାରକୁ ବାହାର କରିଦେଇଥିଲେ। ଅନ୍ୟ ଜଣେ ଯାତ୍ରୀ ଏହି ଘଟଣାର ଭିଡିଓ କରି ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଧନୀ ହେଉ ବା ଗରିବ, ପୁରୁଷ ହୁଅନ୍ତୁ ବା ମହିଳା, ମେଟ୍ରୋ ରେଲ୍ରେ ଯାତାୟାତ କରିବାର ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତ ଯାତ୍ରୀଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖୁଛନ୍ତି ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ। ସମ୍ପୃକ୍ତ ଯୁବକ ଜଣକ ନିଶାସକ୍ତ ଥିବା ସନ୍ଦେହ କରି ତାଙ୍କୁ ଟ୍ରେନ୍ରେ ଯାତ୍ରା କରିବାକୁ ଅଟକା ଯାଇଥିଲା। କାଉନସେଲିଂ ପରେ ତାଙ୍କୁ ଯାତ୍ରା ଅନୁମତି ଦିଆଯାଇଥିବା ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ପୂର୍ବରୁ ଜଣେ ଚାଷୀଙ୍କୁ ଯାତ୍ରା କରିବାରୁ ବାରଣ କରିଥିଲେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ। ସମ୍ପୃକ୍ତ ଚାଷୀ ଜଣକ ଚିରା ପୋଷାକ ପିନ୍ଧିଥିବାରୁ ତାଙ୍କୁ ମେଟ୍ରୋ ରେଲ୍ରେ ଯିବାକୁ ଅନୁମତି ମିଳିନଥିଲା। ସେହି ଘଟଣାରେ ଜଣେ ସୁରକ୍ଷାକର୍ମୀଙ୍କୁ ସେତେବେଳେ ଚାକିରିରୁ ନିଲମ୍ବନ କରିଦିଆଯାଇଥିଲା। ଭାରତ ଆସିବେ ଟେସ୍ଲା ଓ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମସ୍କ। ଏନେଇ ନିଜ ଏକ୍ସ ଆକାଉଣ୍ଟରେ ମସ୍କ ସୂଚନା ଦେଇଛନ୍ତି। ଭାରତରେ ନିବେଶ ନେଇ ଘୋଷଣା କରିପାରନ୍ତି ମସ୍କ। ନିକଟରେ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଘୋଷଣା କରିଛି ଭାରତ। ନୂଆ ନୀତି ଘୋଷଣାର ମାସକ ପରେ ମସ୍କ ଟ୍ୱିଟ୍ କରିଛନ୍ତି।